ଶିବାନନ୍ଦ ରାଉତ ନୂଆଦିଲ୍ଲୀରୁ ଆମ ସିନିୟର ରିପୋର୍ଟର ଲାଇଭ୍ ରହିଛନ୍ତି। ଶିବାନନ୍ଦ, ଆପଣ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ଠାରୁ ସିଧାସଳଖ ପୁରା ଅପଡେଟ୍ ଶୁଣୁଥିଲେ। ଜାଣିବାକୁ ଚାହିଁବୁ ଆଉ ଅଧିକ ଅପଡେଟ୍ ଆଇଏମଡି ପକ୍ଷରୁ ବର୍ତ୍ତମାନ ସମୟରେ କ'ଣ ଦିଆଯାଉଛି?
So let us wait for tomorrow morning.
ଦେଖନ୍ତୁ, ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ 8 ତାରିଖ ସନ୍ଧ୍ୟା ବେଳକୁ ବାତ୍ୟାର ରୂପ ନେବ ଏବଂ 10କୁ ଉପକୂଳ ଛୁଇଁବ। ତେବେ କେଉଁ ଉପକୂଳ ଛୁଇଁବ, ଓଡ଼ିଶା ନା ଆନ୍ଧ୍ରପ୍ରଦେଶ, ଏ ନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଯୋଡ଼ି ହେବେ ଏବଂ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଏକ୍ଜାକ୍ଟଲି ବର୍ତ୍ତମାନର କ'ଣ ଅପଡେଟ୍ ରହିଛି ଏବଂ ଯେଉଁ ପାଣିପାଗ ବିଭାଗର ଯେଉଁ ବରିଷ୍ଠ ବିଜ୍ଞାନୀମାନେ ଅଛନ୍ତି, ସେମାନେ କ'ଣ ଆକଳନ କରୁଛନ୍ତି। ବିଶେଷ ଭାବେ ଯେଉଁ ମେଘଖଣ୍ଡ ଗୁଡ଼ିକ ଘୁରି ବୁଲୁଛି ଦକ୍ଷିଣ ଆଣ୍ଡାମାନ ସାଗର, ସେ ଅଧିକ ଘନୀଭୂତ ହେବାରେ ଲାଗିଛି। ତେବେ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ତ ମହାପାତ୍ର, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଯେଭଳି ଭାବେ 8 ତାରିଖ ସନ୍ଧ୍ୟା ବେଳକୁ ଗୋଟେ ବାତ୍ୟାର ରୂପ ନେବ ଏବଂ 10ରେ ଉପକୂଳ ଛୁଇଁବ, ବିଶେଷ ଭାବେ କେଉଁ ଉପକୂଳ ଛୁଇଁବ ବୋଲି ଆଇଏମଡି ପ୍ରେଡିକ୍ସନ୍ କରୁଛି?
ଆମେ ଉପକୂଳ ଛୁଇଁବୁ ବୋଲି କୌଣସି ପୂର୍ବାନୁମାନ ଏପର୍ଯ୍ୟନ୍ତ କରିନାହୁଁ। ଆଜି ଯେଉଁ ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହୋଇଛି, ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିକି ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା, ଅର୍ଥାତ୍ 7 ତାରିଖ ସନ୍ଧ୍ୟା ସୁଦ୍ଧା ଗୋଟିଏ ଅବପାତ ବା ଡିପ୍ରେସନରେ ପରିଣତ ହୋଇପାରେ ଏବଂ 8 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ଗୋଟିଏ ସାଇକ୍ଲୋନିକ୍ ଷ୍ଟର୍ମ ଅର୍ଥାତ୍ ଘୂର୍ଣ୍ଣିବାତ୍ୟାରେ ପରିଣତ ହୋଇପାରେ। ଏହାପରେ ଏହା ତା'ର ସେହି ଉତ୍ତର ପଶ୍ଚିମ ଦିଗରେ ଗତି ଜାରି ରଖିବ ଏବଂ 10 ତାରିଖ ବେଳକୁ ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ନିକଟସ୍ଥ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ଏହା କେନ୍ଦ୍ରୀଭୂତ ହେବ, ଯାହାକି ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ ନିକଟସ୍ଥ ସମୁଦ୍ର। କେଉଁ ଉପକୂଳ ଛୁଇଁବ, କେବେ ଛୁଇଁବ ଏବଂ ଉପକୂଳ ଛୁଇଁବା ସମୟରେ ଏହାର ତୀବ୍ରତା କେତେ ରହିବ, ତାର ପୂର୍ବାନୁମାନ ଆଜି କରାଯାଇ ନାହିଁ।
ସେ ଦକ୍ଷିଣ ଆଣ୍ଡାମାନ ସାଗରର ବର୍ତ୍ତମାନ କିଭଳି ସ୍ଥିତି ରହିଛି, ଆମେ ସାର୍ ସାଟେଲାଇଟ୍ ଇମେଜ୍ ମାଧ୍ୟମରେ ଦର୍ଶକମାନଙ୍କୁ ଦେଖାଇ ପାରିବା କି?
ବର୍ତ୍ତମାନ ସାଟେଲାଇଟ୍ରେ ଯେଉଁ ଚିତ୍ର ଆମେ ପ୍ରାପ୍ତ ହେଇଛି, ଜଣାଯାଏ ଯେ ବର୍ତ୍ତମାନ ପୁରା ଆଣ୍ଡାମାନ ସାଗର ଏବଂ ନିକଟସ୍ଥ ଦକ୍ଷିଣ ପୂର୍ବ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ମେଘ ଭରି ରହିଛି। ସେଠାରେ ସ୍କ୍ୱାଲି ୱେଦର ବା କୋହଲା ପାଗ ଜାରି ରହିଛି। ପବନର ବେଗ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ବେଗରେ ଚାଲିଛି। ତେଣୁ ମତ୍ସ୍ୟଜୀବୀମାନଙ୍କ ପାଇଁ ଆଣ୍ଡାମାନ ସାଗର ଏବଂ ନିକଟସ୍ଥ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ନିରାପଦ ନୁହେଁ। ତେଣୁ ମତ୍ସ୍ୟଜୀବୀମାନେ ସେଠାକୁ ଯିବା ଉଚିତ ନୁହଁ ଏବଂ ଯେଉଁମାନେ ସେ ଅଞ୍ଚଳରେ ଅଛନ୍ତି, ସେଠୁ ଦୂରେଇ ଯାଇ ନିରାପଦ ସ୍ଥାନକୁ ଚାଲିଯିବା ଉଚିତ।
ସାର୍, ବର୍ତ୍ତମାନ ଦକ୍ଷିଣ ଆଣ୍ଡାମାନ ସାଗରରୁ ଆମର ଓଡ଼ିଶା ଆଡ଼କୁ କିଛି ବିପଦ ଅଛି କି? ଓଡ଼ିଶା ଆଡ଼କୁ କିଛି କ୍ରପ୍ ହେଇପାରେ କି?
ବର୍ତ୍ତମାନ ପାଇଁ ଓଡ଼ିଶା ଉପରେ କୌଣସି ବିପଦ ନାହିଁ। ଏହା ଧୀରେ ଧୀରେ ଯେତେବେଳେ ଆସିବ ଉପକୂଳ ଆଡ଼କୁ, ସେତେବେଳେ ଜଣାପଡ଼ିବ ଏହା କେଉଁ ଉପକୂଳ ଅତିକ୍ରମ କରିବ। ବର୍ତ୍ତମାନ ପାଇଁ ଆମର ଯାହା ପୂର୍ବାନୁମାନ ଯେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଯେଉଁଟା ରହିଛି ଓଡ଼ିଶା ଉପକୂଳକୁ ଲାଗିକି, ସେଠି ସମୁଦ୍ର ଅଶାନ୍ତ ହେବ 9 ତାରିଖ ପାଖରୁ। ତେଣୁ ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି, ସେମାନେ ଉପକୂଳକୁ ଫେରିଆସିବା ଉଚିତ ଏବଂ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ।
8 ତାରିଖ ସନ୍ଧ୍ୟାରେ ସାର୍ ଯଦି ବାତ୍ୟାର ରୂପ ନେଉଛି, ତାହେଲେ ତାର ବେଗ କେମିତି ରହିବ ଏବଂ ପବନର ବେଗ ସମୁଦ୍ର ଭିତରେ କେତେ ରହିବ?
ବର୍ତ୍ତମାନ ଯାହା ପୂର୍ବାନୁମାନ ଆମେ କରିଛୁ, 10 ତାରିଖ ସୁଦ୍ଧା ପବନର ବେଗ 80ରୁ 90 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। କିନ୍ତୁ ଏହାକୁ ଅପଡେଟ୍ କରାଯିବ ଯେତେବେଳେ ଡିପ୍ରେସନରେ ପରିଣତ ହେବ, ଆହୁରି ଅଧିକ ସ୍ପଷ୍ଟ ଚିତ୍ର ଆସିବ।
10 ତାରିଖ ବେଳକୁ ଯେତେବେଳେ ଉପକୂଳ ଆଡ଼କୁ ଆସିବ, ସେତେବେଳେ ସାର୍ କ'ଣ ରହିବ?
ଆମେ ଉପକୂଳରେ କେତେ ପବନ ହେବ ତାର ପୂର୍ବାନୁମାନ ବର୍ତ୍ତମାନ କରିନାହୁଁ। କିନ୍ତୁ ବାତ୍ୟା ସହିତ ବାତ୍ୟାର କେନ୍ଦ୍ରସ୍ଥଳରେ କେତେ ପବନ ହେବ, ତାହା ହେଉଛି 80ରୁ 90 କିଲୋମିଟର ପ୍ରତି ଘଣ୍ଟା।
ନିଶ୍ଚିତ ଭାବେ ପୂଜା, ନିଶ୍ଚିତ ଭାବେ ଆମେ ଦେଖୁଥିବେ ଯେ କିଭଳି ଭାବେ ଆଇଏମଡି ଯେଭଳି ଭାବେ ଅପଡେଟ୍।
ନିହାତି ଶିବାନନ୍ଦ, ଯାହା ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଉଛନ୍ତି ଯେ କାଲି ଡିପ୍ରେସନରେ ପରିଣତ ହେବ, ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ 8ରେ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ, 10ରେ ଉତ୍ତର ଆନ୍ଧ୍ରପ୍ରଦେଶ ଓଡ଼ିଶା ଉପକୂଳ ନିକଟବର୍ତ୍ତୀ ହେବ। ଅର୍ଥାତ୍ ଏହି ସ୍ଥାନରେ ଗୋଟେ ପ୍ରାରମ୍ଭିକ ଭାବେ ଗୋଟେ ସମ୍ଭାବନା ରହୁଛି ଯେ ସ୍ଥଳଭାଗକୁ ଛୁଇଁପାରେ। ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶିବାନନ୍ଦ ରାଉତ ନୂଆଦିଲ୍ଲୀରୁ ସିନିୟର ରିପୋର୍ଟର ସୂଚନା ଦେଉଥିଲେ ଏବଂ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ 80ରୁ 90 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିପାରେ। 10 ତାରିଖରେ ସମୁଦ୍ର ଭିତରେ ସାଇକ୍ଲୋନର ରୂପ ବା ପବନ ବେଗ ଏଭଳି ରହିପାରେ 80ରୁ 90 କିଲୋମିଟର, କିନ୍ତୁ ସ୍ଥଳଭାଗରେ କ'ଣ ହେବ ତାହା ଏପର୍ଯ୍ୟନ୍ତ ବି ଅସ୍ପଷ୍ଟ। ଏକ୍ଜାକ୍ଟ ଲୋକେସନ ଲ୍ୟାଣ୍ଡଫଲର କ'ଣ ତାହା ଏପର୍ଯ୍ୟନ୍ତ ମଧ୍ୟ ଅସ୍ପଷ୍ଟ। ଯେତେବେଳେ ବାତ୍ୟାର ରୂପ ନେବ, କାଲି ଡିପ୍ରେସନରେ ପରିଣତ ହେବ, 8ରେ ସାଇକ୍ଲୋନିକ୍ ଷ୍ଟର୍ମ, ସେତେବେଳେ ଆଇଏମଡି ପକ୍ଷରୁ ଆହୁରି ସ୍ପଷ୍ଟ କରାଯିବ।